ଯଜ୍ଞମାନଙ୍କ ମଧ୍ୟରେ ଶ୍ରେଷ୍ଠ ଯଜ୍ଞ ହେଉଛି ଜପ। ବିଛଣାରେ ଶୋଇଛ, ଆଡ଼ୁ ସାଡ଼ୁ ନ ଭାବି ମନ୍ତ୍ର ଜପ କରୁଥା। ବାଟରେ ଚାଲୁଛ, ଅନ୍ୟମନସ୍କ ହୁଅ ନାହିଁ। ଗାଡ଼ି ଚଲେଇବାରେ ମନଟିକୁ ରଖ, ମନେ ମନେ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ, ସୀତାରାମ ସୀତାରାମ, ଯାହା ବା ଗୁରୁ ମନ୍ତ୍ର ଜପ କର। ହାଟରେ ଥାଅ, ବାଟରେ ଥାଅ, ନାଟରେ ଥାଅ, ବିଦ୍ୟାଳୟରେ ଥାଅ, ଅଫିସରେ ଥାଅ, ଶିବାନନ୍ଦ କହିଲେ, जिसी देश में, जिसी भेष में, जिसी हाल में रहो, ରାଧା ରମନ ରାଧା ରମନ ରାଧା ରମନ କହୋ। ଯେମିତି ଅବସ୍ଥାରେ ଥାଅ, ତୁମେ ମନ୍ତ୍ର ଜପ କର। ଲାଟିନରେ ବସିଥିବା ବେଳେ କାଳେ ତୁମର ହଠାତ୍ ଗୋଟା କିଛି ଘଟିଯିବ, ଲାଟିନରେ ବସିକିରି ମଧ୍ୟ ଭଗବତ ନାମ ସ୍ମରଣ କଲେ ନାମ କେବେ ବି ମାରା ହେବନି। ସେ ପରା ନାମ ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀ ଭଳି ତାଠାରୁ ଆହୁରି ଶତଗୁଣରେ ସେ ପବିତ୍ର। ପାଣି ଢାଳି ହେଇ ଗାଧଉଛ, ଦାନ୍ତ ଘଷୁଛ, ବ୍ରଶ କରୁଛ, ପରିସ୍ରା କରୁଛ, ସେ ଅବସ୍ଥାରେ ନିର୍ଜନ, ସେଟା ହେଉଛି ନିର୍ଜନ ସମୟ। ବିକାର ଗୁଡ଼ିକ ତମ ଭିତରେ ଥିଲା, ସେ ନିଷ୍କାସନ ହେଉଛି, ତମେ ପବିତ୍ର ହେଇଯାଉଛ ନା। ଆଉ ମଳ ଆଉ ମୂତ୍ର ସେ ତମ ଭିତରେ ଥିଲା, ତମ ଭିତରେ ଅଛି, ସେ ଯେତେବେଳେ ନିଷ୍କାସନ ହେଉଛି, ପଙ୍କ କାଢ଼ିଲା ଭଳି, ଅଳିଆ ସଫା କଲା ଭଳି ସେ ସଫା ହେଉଛି। ତେଣୁ ସେ ଅପବିତ୍ର ସ୍ଥାନ କାହିଁକି ହେବ? ତେଣୁ ମନ୍ତ୍ରଟିକୁ ଜପ କର। ଆମ ବେଦ କହିଛନ୍ତି, ବ୍ରାହ୍ମଣ ମା ଠାକୁରମାନେ ଇଏ ମନ୍ତ୍ରକୁ ଜପ କରନ୍ତି। ଅପବିତ୍ର ପବିତ୍ର ବା ସର୍ବାଙ୍ଗବସ୍ତଗତୋପି ବା ଯସ୍ମରତ୍ ପୁଣ୍ଡରୀକାକ୍ଷ ତସ୍ୟ ବାହ୍ୟାଭ୍ୟନ୍ତରଣ ଶୁଚି। ଆଉ ପୂଜା କଲାବେଳେ ଏଇ ମନ୍ତ୍ର ମନେ ପଡ଼ିବ, ତାପରେ ଆଉ ମନ୍ତ୍ର ମନେ ପଡ଼ିବନି। ଇଏ କ'ଣ ଗୋଟେ କଥା? ତେଣୁ ଅପବିତ୍ର ଥାଅ, ପବିତ୍ର ଥାଅ, ଅପବିତ୍ର କିଛି ନାହିଁ। ଶ୍ମଶାନ ଅପବିତ୍ର ସ୍ଥାନ ନୁହେଁ, କିଛି ନୁହେଁ। କେବଳ ଆମ ମନର ବିକାର ହିଁ ଆମକୁ ଅପବିତ୍ର କରୁଛି। ଯେଉଁ ସମୟରେ ତୁମେ ଯସ୍ମରତେ ପୁଣ୍ଡରୀକାକ୍ଷ, ପୁଣ୍ଡରୀକାକ୍ଷ କହିଲେ ବିଷ୍ଣୁ, ସେ ବିଷ୍ଣୁ ହୁଅନ୍ତୁ, ବ୍ରହ୍ମା ହୁଅନ୍ତୁ, ସେ ଶିବ ହୁଅନ୍ତୁ, ସବୁ ଏକ। ଇଏ ଅଧମ ତ ଜମା ତିନି କେଉଁଠି ଦେଖିନି। ମୋ ଅନୁଭବରେ ମୁଁ କେଉଁଠି ଚାରି ଦେଖିନେଇ, 5, 6, 7, 8 କିଛି ଦେଖିନେଇ। ମୁଁ ଦେଖିଛି ଗୋଟିଏ ଗୋଟିଏ ଜ୍ୟୋତି, ସଜ୍ୟୋତି ଭଗବାନ। ମୁଁ ସବୁ ମୂର୍ତ୍ତିମାନଙ୍କୁ ପୂଜା କରେ, ସବୁ ମୂର୍ତ୍ତିମାନଙ୍କୁ ସ୍ମରଣ କରେ, କିନ୍ତୁ ମୋର ମନ ଭିତରେ ଗୋଟିଏ କଥା ଥାଏ, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ସେଥିପାଇଁ ମୁଁ ଅନେକ ଗୃହସ୍ଥମାନଙ୍କୁ କହେ, ଏତେ ଫଟୋ କାହିଁକି ରଖୁଛ? ଜଣଙ୍କର ରଖୁନା, ଦୁଇ ଜଣଙ୍କର ରଖୁନା। ଆଉ ଯଦି ରଖିଲ, ତାହେଲେ ତୁମ ଭିତରେ ଯଦି ଭାବ ସୃଷ୍ଟି ହେବ, ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ।